ରାଜଧାନୀରେ ପୁଣି ଏକ ଲୁଟ୍। ପଟିଆ ଶିଖରଚଣ୍ଡୀ ଛକରେ ଥିବା ଏକ ବ୍ୟାଟେରୀ ଦୋକାନରୁ ହୋଇଛି ଲୁଟ୍। ଦୋକାନୀ ଖାଉଥିବା ସମୟରେ ଦୋକାନ ଭିତରେ ପଶି କ୍ୟାସ୍ ଡ୍ରରୁ 10,000 ଟଙ୍କା ସହ ପର୍ସ ନେଇଯାଇଥିବା ଅଭିଯୋଗ କରିଛନ୍ତି ଦୋକାନୀ। ଘଟଣାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଏବେ ତଦନ୍ତ କରୁଛି ଇନଫୋସିଟି ଥାନା ପୋଲିସ। ଗତ 18 ତାରିଖ ଦିନ 2ଟା ବେଳେ ଜଣେ ଲୋକ ବ୍ୟାଟେରୀ ଆଣିବା ପାଇଁ ଆସିଥିଲେ। ଦୋକାନୀ ଖାଉଥିବା ହେତୁ ଜିନିଷ ପରେ ଦେବାକୁ କହିଥିଲେ। ଏହାର ସୁଯୋଗ ନେଇ ଡ୍ରରୁ ଟଙ୍କା ଓ ପର୍ସ ନେଇ ଛୁ ମାରିଥିଲା ଲୁଟେରା।